ବିନା ଭକ୍ତରେ ଆରଡ଼ିରେ ହେବ ଜାଗର ଯାତ୍ରା। ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରାରେ ପ୍ରତିବର୍ଷ ଭଦ୍ରକର ଆରଡ଼ିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଦୋକାନ ବଜାର ପଡ଼େ। ହେଲେ ଏଥର କରୋନା ଯୋଗୁଁ ବାବାଙ୍କ ପୀଠକୁ ନା ଭକ୍ତ ଆସିବେ ନା ଦୋକାନ ବଜାର ପଡ଼ିବ। ବିନା ଭକ୍ତରେ କେବଳ ଶିବରାତ୍ରିର ନୀତିକାନ୍ତି କରାଯିବ। ଭୋର 4:30 ବେଳେ ମହାଦୀପ ଉଠିବ। ଜାଗର ଗୋଟିଏ ଦିନ ଆଗରୁ ଆରଡ଼ିରେ 144 ଧାରା ଜାରି କରାଯିବ। ବାବା ଆଖଣ୍ଡଳମଣିଙ୍କ ପୀଠରେ 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7 ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। କରୋନା କଟକଣା ଭିତରେ ଜାଗର ଯାତ୍ରା ପାଳନ କରିବା ପାଇଁ ଭଦ୍ରକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, କ'ଣ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ ଏବଂ 144 ଧାରା ଜାରି କରାଯାଉଛି, ମନ୍ଦିର ପ୍ରଶାସନ ମଧ୍ୟ ତାକୁ ନେଇ ଖୁସି ଅଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଶିବ ଜାଗର ଯାତ୍ରା ଅନୁଷ୍ଠିତ ହେବ। ତେଣୁ ପୂର୍ବ ବର୍ଷ ମାନଙ୍କରେ ଯେଉଁଭଳିଆ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, ତେବେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କ ବିନା ଭକ୍ତରେ ବାବାଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହେବ। ମହାଦୀପ ମଧ୍ୟ ଉଠିବ। ତେଣୁ କରିକି ଯେଉଁଭଳି ରହିଛି, ମନ୍ଦିରର ସେବାୟତଙ୍କ ପରିବାର ବର୍ଗ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ଜାଗର ଯାତ୍ରା ମଧ୍ୟ ପାଳିତ ହେବ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।